ସଂସାରରେ ପ୍ରତ୍ୟେକ ମଣିଷ ଜୀବନରେ ଦୁଃଖ ସୁଖ ଥାଏ। ସେମିତି ଗୋଟେ ସମୟ ଭିତରେ ମୁଁ ମ୍ୟାରେଜ୍ କରିବା ପାଇଁ ବାଧ୍ୟ ହେଲି। ମୁଁ ଶପଥ କରିଥିଲି ପିଲାବେଳେ ଯେ ମୁଁ ମ୍ୟାରେଜ୍ କରିବି ନାହିଁ, ମୁଁ ଜନସେବାରେ ନିବୃତ୍ତ ହେବି, ସୃଷ୍ଟିର ମଙ୍ଗଳ ପାଇଁ କାମନା କରିବି। କିନ୍ତୁ ସମୟ ଆସିଲା, ମାତୃସେବା ପାଇଁ ମୋତେ ସଂସାର କରିବାକୁ ପଡ଼ିଲା। ମୁଁ ବାଧ୍ୟ ହୋଇ ବିବାହ କଲି, ସଂସାର କଲି। ସଂସାର କରି ଗୃହରେ ପ୍ରବେଶ କରିବା ପରେ ତେବେ ମାତୃଙ୍କର ଯେଉଁ ସେବା ଅନ୍ୟମାନେ କ'ଣ ନଥିଲେ? ଥିଲେ, କିନ୍ତୁ କ'ଣ କିଛି ଅସୁବିଧା ଥିଲା, ଏ ତ ପାରିବାରିକ କଥା, ଏଟା ଆପଣଙ୍କୁ ମୁଁ କହିପାରୁନି। ତେବେ ଯାହା ହଉ, ସେ ଆର୍ଥିକ ଏଇ ଯେଉଁ କଳିଯୁଗର ଲୋଭ ଆଉ ମୋହ ଲୋକଙ୍କୁ ଜାବୁଡ଼ିକିରି ଧରିଛି, ତାଦ୍ୱାରା ମୋ ମା ଅବହେଳା ହେଲେ, ତାଙ୍କର ସେବା ଶୁଶ୍ରୂଷା ଦରକାର ହେଲା। ସେଥିପାଇଁ ମୁଁ ବାଧ୍ୟ ହୋଇ ମ୍ୟାରେଜ୍ କଲି ଏବଂ ଘରକୁ ଫେରିଲି। ତା ପୂର୍ବରୁ ମୁଁ ପ୍ରାୟ 19 ବର୍ଷ ପର୍ଯ୍ୟନ୍ତ ପୁରୀ ସହରରେ ଥାଇ ମଧ୍ୟ ଗୃହ ପ୍ରବେଶ କରୁନଥିଲି। ଏମିତି କିଛି ଭଲମନ୍ଦ ଦିନମାନଙ୍କରେ ଘରକୁ ଆସୁଥିଲି, କିନ୍ତୁ ଘରେ ଜଳଗ୍ରହଣ କରୁନଥିଲି। ବହୁତ ଅଭାବ ସମୟ ଥାଏ, କୁଆଡ଼ୁ କିଛି ରୋଜଗାର ନଥାଏ। ତାପରେ ପ୍ରତ୍ୟେକ ମଣିଷର ଗୋଟେ ଗୋଟେ ଆଜ୍ଞା ଭାବ ରହିଛି ଏବଂ ଆପଣଙ୍କ ଭାବ ହିଁ ପ୍ରଭୁଙ୍କ ଶ୍ରୀଚରଣରେ ଆପଣଙ୍କୁ ନେଇ ପହଞ୍ଚେଇ ପାରିବ। ଏ କଥା ମୋ ଜୀବନରେ ପ୍ରତିପାଦିତ ହେଇପାରିଛି। ତାର ଉଦାହରଣ ମୁଁ ଆପଣଙ୍କୁ ଜଣାଉଛି। ମୋର ଗୋଟେ ପିଲାବେଳେ ଭାବ ଥିଲା ଯେ ପ୍ରଭୁ, ଆପଣ ନ ଡାକିଲେ ମୁଁ ଆପଣଙ୍କ ପାଖକୁ ଯିବି ନାହିଁ କି ଆପଣଙ୍କୁ ସଂସାର କାର୍ଯ୍ୟରୁ ନିବୃତ୍ତ କରିବା ପାଇଁ କିଛି ସମୟ ମୁଁ ବାଧ୍ୟ କରିବି ନାହିଁ। ଆପଣ ମୋତେ ଯାହା ଦେଇଛନ୍ତି ବହୁତ ଭଲ ଦେଇଛନ୍ତି, ଭଲ କୂଳ ଦେଇଛନ୍ତି ଏବଂ ଆପଣଙ୍କ ସେବାୟତ ରୂପରେ ମୁଁ ଜଗତରେ ଖ୍ୟାତି ଅର୍ଜନ କରୁଛି, ସମ୍ମାନ ପାଉଛି। ବାକି ରହିଲା ସଂସାରର ଚଳଣି, ଆପଣ ଯେମିତି ରଖିବେ ମୁଁ ସେମିତି ଖୁସିରେ ରହିବି। ତେଣୁ ଏଠି ଅଭାବ ନିହାତି ଆସିଗଲା। ଶ୍ରୀମନ୍ଦିର ହେଉଛି ଆମର ରୋଜଗାରର ପନ୍ଥା। ସେଠିକି ଗଲେ କିଛି ଭକ୍ତଙ୍କୁ ଦର୍ଶନ କରି ତାଙ୍କର ସେବା ଶୁଶ୍ରୂଷା କରି କିଛି ଦକ୍ଷିଣା ପାଇଲେ ପରିବାର ଚଳେ। ଏ କଥାଟା 100% ସତ୍ୟ। ତା ଛଡ଼ା ମହାପ୍ରଭୁଙ୍କର ଯେଉଁ ସେବା ପୂଜା ପାଳି ଯାହାକୁ କହନ୍ତି, ଆମର ଘରର ସ୍ୱତନ୍ତ୍ର ରହିଛି। ସେ ସ୍ୱତନ୍ତ୍ର ଘରର ଯେଉଁମାନେ ବଡ଼ ଥିଲେ ସେ ତାକୁ କରୁଥିଲେ, ଆମକୁ ସେ ଦେଇନଥିଲେ। ଦେଲେ ମଧ୍ୟ ଆମର ଗୋଟେ ଶାଢ଼ୀ ବନ୍ଧା ନିୟମ ରହିଛି, ଯେପର୍ଯ୍ୟନ୍ତ ଶାଢ଼ୀ ବନ୍ଧା ନ ହେଇଛି ଆମେ ସେ ସେବା କରିପାରିବୁ ନାହିଁ। ସେବକ ଆଉ ସେବାୟତ ଭିତରେ ଫରକ ଅଛି ଆଜ୍ଞା। ମୁଁ ସେବକ କୂଳରେ ଜନ୍ମ ହେଇଥିଲି ସତ, କିନ୍ତୁ ସେବାୟତ ହେଇନଥିଲି। ସେତେବେଳେ ମୁଁ ମହାପ୍ରଭୁଙ୍କର ସେବାରେ ନିବୃତ୍ତ ହେଇନଥିଲି। ତେଣୁ ଆର୍ଥିକ ସଙ୍କଟ ବହୁତ ଥାଏ। ଯେତେବେଳେ ପିଲାଟି ପାସ୍ କରିଗଲା, ମୋତେ ମୋର ଧର୍ମପତ୍ନୀ, ମୋ ସ୍ତ୍ରୀ, ପୁଅର ବୟସ ହେଇଗଲା, ତାର ସମୟ ହେଇଗଲା, ଆଉ 2-3 ଦିନ ଅଛି, ଆଉ ତୁମେ ତା ନାଁ ଲେଖେଇବନି? ମୁଁ କହିଲି, ଆରେ ପଇସା 2000 ଟଙ୍କା ଏକାଠି ହେଲେ ତ ନାଁଟା ଲେଖେଇବି। 2000 ଟଙ୍କା ଏଇନେ କେଉଁଠୁ ଆଣିବି? କାହାକୁ ମାଗିବି ଯାଇ 2000 ଟଙ୍କା? ମୋର ତ ମାଗିବାର ଅଭ୍ୟାସ ନାହିଁ, ମୁଁ ତ କାହାକୁ ମାଗିପାରିନି। ତେଣୁ ଏ ବର୍ଷଟା ରୋକିଦେବା, ଆର ବର୍ଷକୁ ପୁଅର ନାଁ ଲେଖେଇବା। ପୁଅର ତ ବୟସ ହେଇନି, ଘାଣ୍ଟୁରା ହେଇଥିଲା ବୋଲି ମୁଁ ଟିକେ ଅଳ୍ପ ବୟସରୁ ତାକୁ ସ୍କୁଲକୁ ପଠାଇ ଦେଇଥିଲି। ଏ ବର୍ଷଟା ରୋକିଦେବା। ସ୍ତ୍ରୀ କିନ୍ତୁ ଘନ ଘନ ମୋ ସାଙ୍ଗେ କହି ଚାଲିଥାଏ ଏବଂ ଯିବା ଆସିବା ବେଳେ ମଧ୍ୟ ଗୁଣ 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 ଗୁଣ, ଆପଣ ତ ଜାଣିଥିବେ ସ୍ତ୍ରୀ ଲୋକଙ୍କର ପୁତ୍ର ପ୍ରତି ଯେଉଁ ମୋହ, ସେ ମୋହ ଭିତରେ ସେ ତାର ଚଲେଇଥାଏ। ମୁଁ ଧୀରେ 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 ବିରକ୍ତ ହେଉଥାଏ। ଗୋଟେ ଦିନ ପୁରା ତୁମୁଳ କାଣ୍ଡ ତାର ମୋର ହେଲା। ମୁଁ କହିଲି, ଯା, ମୋ ପୁଅ ପଢ଼ିବ ନାହିଁ, ସେ ଜଗନ୍ନାଥଙ୍କ କୂଳରେ ଜନ୍ମ ହେଇଛି, ପ୍ରଭୁ ତାକୁ ଜନ୍ମ ଦେଇଛନ୍ତି, ସେ କଥା ସେ ପ୍ରଭୁ ବୁଝିବେ, ମୁଁ ତାର ଦାୟିତ୍ୱରେ ନାହିଁ, ମୁଁ ରେସ୍ପନ୍ସିବିଲିଟି ନୁହେଁ ତାକୁ ମ୍ୟାନେଜ୍ କରିବା।
ସେ ଜନ୍ମ ହେଇଛି ପ୍ରଭୁଙ୍କ ଇଚ୍ଛାରୁ, ସେ ପ୍ରଭୁ ତାକୁ ତାର କରିବେ, ତୁ ହଲା କରନା। ରାତି ସେଦିନ ପ୍ରାୟ 11ଟା ପରେ ହେବ, ସମସ୍ତେ ଶୋଇବା ପାଇଁ ଯାଉଛନ୍ତି। ମୁଁ ଚିନ୍ତାରେ ଥାଏ, କ୍ଷଣିକ ପାଇଁ ପ୍ରଭୁଙ୍କୁ ମଧ୍ୟ ଚିନ୍ତନ କରିଥିଲି, ପ୍ରଭୁ ପୁତ୍ରଟିଏ ଦେଲେ କିନ୍ତୁ ତାର ବ୍ୟବସ୍ଥା ପାଇଁ ତ କିଛି ଆପଣ କଲେ ନାହିଁ, କେମିତି କ'ଣ କରାଯିବ? ହଠାତ୍ ମୋ ଫୋନ୍ର ଗର୍ଜି ଉଠିଲା। ମୁଁ ଫୋନ୍ ଦେଖିଲି, କୌଣସି ନମ୍ବର ମୋର ପରିଚିତ ନମ୍ବର ନୁହେଁ। ଆଜ୍ଞା ଜୟ ଜଗନ୍ନାଥ, ଆଜ୍ଞା ମୁଁ ଚନ୍ଦନ ବିଶ୍ୱାଳ କହୁଛି। ଚନ୍ଦନ ବିଶ୍ୱାଳ ଆଜ୍ଞା, ଧୀର ବିଶ୍ୱାଳଙ୍କୁ? ମୁଁ କହିଲି ହଁ ହଁ, ଧୀର ବିଶ୍ୱାଳ ମୋର, ମୁଁ ଆର୍ଟ ଲାଇନ୍ ଲୋକ, ଧୀର ବିଶ୍ୱାଳ ମୋର ଅତି ପ୍ରିୟ ଲୋକ, ତାଙ୍କ ସହିତ ମୋର ପୁରୀରେ ସାକ୍ଷାତ ମଧ୍ୟ ହେଇଛି, ବସା ଉଠା କରିଛୁ। ନା ମୁଁ ଆଜ୍ଞା ତାଙ୍କର ସାନ ପୁଅ କହୁଛି, ଚନ୍ଦନ ବିଶ୍ୱାଳ ମୋର ଡାକ ନାଁ। ବୋଲେ ଆଚ୍ଛା ଆଚ୍ଛା, କୁହନ୍ତୁ, ହଠାତ୍ ମୋତେ କେମିତି କ'ଣ ପାଇଲେ ମୋ ନମ୍ବର? ଆଜ୍ଞା ଟିକେ ଆପଣଙ୍କୁ କିଛି କହିବାର ଥିଲା, ଆପଣ ଭୁଲି ଯାଇଛନ୍ତି, ଆପଣ ମୋତେ ନମ୍ବର ଦେଇଥିଲେ। ବୋଲେ କେଉଁଠି କହିଲେ? ନା ଆଜ୍ଞା ଦିନ ଚାଲିଯାଏ କଥା ସରିଯାଏ। ୟା ପୂର୍ବରୁ ଦିନ ଚାଲିଯାଏ କଥା ସରିଯାଏ ବୋଲି ଗୋଟେ ସିରିଏଲ୍ ତାଙ୍କର ହେଇଥିଲା, ଯେଉଁଟାକି ମୋର ମନେ ହେଉନି ଠିକ୍ ସେ, ତଥାପି 56 ଏପିସୋଡ଼ କିମ୍ବା 25 ଏପିସୋଡ଼ ଏମିତି ଗୋଟେ କ'ଣ ହେଇଥିଲା। ତା ଦେହରେ 2-4 ଦିନ ପାଇଁ ମୁଁ ଗୋଟେ କମେଡ଼ି ରୋଲରେ ତାଙ୍କ ପାଖକୁ ଯାଇଥିଲି, କାରଣ ଅଭାବ ହେତୁ ମୁଁ ଟିକେ ଆର୍ଟ ଲାଇନ୍ କି ଦୌଡ଼ିଲି, କାରଣ ଆର୍ଟ ଟିକେ ମୁଁ ପିଲାବେଳୁ କରିଥିଲି ତ, ମୁଁ କହିଲି 2 ପଇସା ଏଇ ବାବଦରୁ ହେଲେ କମେଇବି। ଯାହା ହଉ ସେ ଗୋଟେ ସୁଯୋଗ ପ୍ରଦାନ କରିଥିଲେ। ମୁଁ ସେଠି ତାଙ୍କ କ୍ଷେତ୍ରରେ ରହିଥିଲି ସୁଟିଂ ସେଟ୍ରେ। ହଠାତ୍ ଗୋଟେ ଦିନ ସେ ସ୍ୱାମୀ ସ୍ତ୍ରୀ ସେଠିକୁ ଆସିଥିଲେ ସୁଟିଂ ଦେଖିବା ପାଇଁ କେମିତି କ'ଣ ଚାଲିଛି। ତା ଭିତରେ ସେ ଦୂରରୁ ମୋତେ ଲକ୍ଷ୍ୟ କଲେ। ଆମର କ୍ୟାମେରାମ୍ୟାନ୍ ଥାଆନ୍ତି ଫୁକୁ ଭାଇ ବୋଲି ଜଣେ, ସେ କ୍ୟାମେରାମ୍ୟାନ୍କୁ କହିଲେ, ଫୁକୁ ଭାଇ, ସେ ଯେଉଁ ଯୁବକ ଜଣକ ସେଠି ବୁଲୁଛନ୍ତି ସେ କିଏ? ସେ ଗୋଟେ ସମ୍ଭ୍ରାନ୍ତ ପରିବାରର ଭଳି ଲାଗୁଛନ୍ତି। ସେ ସେଠୁ ତାର ପରିଚୟ ଦେଲେ, କହିଲେ ହଁ ହଁ, ସେ ଜଗନ୍ନାଥଙ୍କର ପ୍ରତିହାରୀ ସେବକ, ଆଉ ସେ ଜଗନ୍ନାଥଙ୍କ କୂଳରେ ଜନ୍ମ ହୋଇଛନ୍ତି, ସେ ଶୋଭା ସେ ଗ୍ଲେଜ୍ ତାଙ୍କ ଦେହରେ ରହିବା କଥା ନା, ଟିକେ ତାকে ଡାକନ୍ତେନି, କଥା ହୁଅନ୍ତେ। ଯେତେବେଳେ ମୋତେ ଡାକିଲେ ମୁଁ ଯାଇ ବସିଲି। ମୁଁ କହିଲି ଆଜ୍ଞା ଜୟ ଜଗନ୍ନାଥ, କୁହନ୍ତୁ ଆପଣ ପୁରୀରେ ଜନ୍ମ ହେଇଛନ୍ତି? ମୁଁ କହିଲି ଆଜ୍ଞା। ନା ସେବାୟତ? ମୁଁ କହିଲି ଆଜ୍ଞା। ନା କେଉଁ ସେବା କରନ୍ତି? ମୁଁ କହିଲି ଆଜ୍ଞା ପ୍ରତିହାରୀ ସେବା। ତାପରେ ସେବା ବିଷୟରେ ସେସବୁ ପ୍ରଶ୍ନ କଲେ, କଥାବାର୍ତ୍ତା ହେଲୁ। ମୋତେ କହିଲେ ଆପଣଙ୍କର ପରିଚୟ କ'ଣ? ମୁଁ କହିଲି ଆଜ୍ଞା ମୋ ପରିଚୟ ଆଉ କ'ଣ, ପ୍ରଥମତଃ ମୁଁ ସେବାୟତ, ଦ୍ୱିତୀୟରେ ଆପଣଙ୍କର ଆର୍ଟିଷ୍ଟ, ଆଉ ପରିଚୟ ମୋ ପରିଚୟ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣ ଗୋଟେ କାମ କରନ୍ତୁ, ମୋର ଫୋନ୍ ନମ୍ବରଟା ରଖନ୍ତୁ। ଜୀବନରେ ଯଦି ଏମିତି ଗୋଟେ ସମୟ ଆସିବ ଯେଉଁ ସମୟରେ କି ମୁଁ ଗୋଟେ 100 ଭାଗ ସତ୍ୟ କଥା କହୁଛି, ଆଉ ଚନ୍ଦନ ବିଶ୍ୱାଳ ବର୍ତ୍ତମାନ ବି ବଞ୍ଚିଛନ୍ତି, ଆପଣ ତାଙ୍କୁ ପଚାରିଲେ ମଧ୍ୟ ବୁଝିପାରିବେ ମୁଁ ସତ୍ୟ କହୁଛି କି ମିଥ୍ୟା କହୁଛି। ଯଦି ଏମିତି କିଛି ଜୀବନରେ ସମୟ ଆସେ ଯେଉଁଠିକି ଆପଣ ଅନୁଭବ କରିବେ ଯେ ଜଗନ୍ନାଥଙ୍କ ବ୍ୟତୀତ ଏ ସମସ୍ୟାର ସମାଧାନ ଆଉ କାହା ହାତରେ ନାହିଁ, ଆପଣ ସେତେବେଳେ ମୋତେ ଫୋନ୍ କରିବେ। ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରି ଜଗନ୍ନାଥଙ୍କୁ ଆପଣଙ୍କ କାର୍ଯ୍ୟରେ ନିଯୁକ୍ତି କରିବାର ଦାୟିତ୍ୱ ନେବି। ତାଙ୍କ ସ୍ତ୍ରୀ ବହୁତ ଖୁସି ହେଇଯାଇଥିଲେ। ସାଙ୍ଗେ ସାଙ୍ଗେ ସେ ମୋ ନମ୍ବର ଟିକେ ଲେଖିଥିଲେ। ତେବେ ମୁଁ ତ ଆଉ ତାଙ୍କ ନମ୍ବର ରଖିନଥିଲି। ମୁଁ କହିଲି ଆଜ୍ଞା ଆଜ୍ଞା ମନେ ପଡ଼ିଲା, ହଁ କୁହନ୍ତୁ କ'ଣ ଅସୁବିଧା ହେଇଛି। କାରଣ ସିଧା ମୁଁ ତାଙ୍କୁ ତ କହିଥିଲି ସେତିକି ଅସୁବିଧା ହେଲେ ଆପଣ ମୋତେ କହିବେ। ମୁଁ କହିଲି କୁହନ୍ତୁ କ'ଣ ଅସୁବିଧା ହେଇଛି। ସେ ତାଙ୍କ ପରିବାରର ସବୁ କଥା ମୋତେ କହିଗଲେ, ଏମିତି ଏମିତି ଘଟଣା ଏହା ଏହା ଘଟିଛି, ଏମିତି ଏମିତି ହେଇଛି ନନା, ଜଗନ୍ନାଥଙ୍କ ଛଡ଼ା ତ ମୋ ପାଖରେ ଆଉ ଦ୍ୱିତୀୟ ଲୋକ କେହି ନାହାନ୍ତି, ତେଣୁ ଆପଣ ମୋତେ କହିଥିଲେ, ମୋତେ ଏ ବାବଦରେ ଆପଣ ସାହାଯ୍ୟ କରନ୍ତୁ। ମୁଁ କହିଲି ଆଜ୍ଞା ମୁଁ କିଏ, ମୁଁ ନିମିତ୍ତ ମାତ୍ର, ଆପଣ ଗୋଟେ କାମ କରନ୍ତୁ, କାଲି ସକାଳ ଆସିକିରି ପହଞ୍ଚନ୍ତୁ। ନା କେତେଟାରେ ପହଞ୍ଚିବି? ମୁଁ କହିଲି ଆପଣ କେତେଟା ସୁଦ୍ଧା ପହଞ୍ଚି ପାରିବେ? ନା ମୁଁ 5ଟା ସୁଦ୍ଧା ପହଞ୍ଚିବି। ମୁଁ କହିଲି ଆହୁରି ଭଲ, ଆସନ୍ତୁ। ସେତେବେଳେ ମହାପ୍ରଭୁଙ୍କର ଗମ୍ଭୀରା ଭିତରକୁ ଯିବାର ବ୍ୟବସ୍ଥା ଥିଲା। ମହାପ୍ରଭୁ ଗାଧେଇଲା ବେଳେ ଭକ୍ତମାନେ ମଧ୍ୟ ଭିତରକୁ ଯାଉଥିଲେ। ସେଇ ସମୟର କଥା, 2001-2 ଏଇ ସମୟର କଥା। ତେବେ ସେଦିନ ସେ ସକାଳ 5ଟାରେ ଆସି ସିଂହଦ୍ୱାର ପହଞ୍ଚିଗଲେ ଏବଂ ମୁଁ ସିଂହଦ୍ୱାର ଉପସ୍ଥିତ ଥିଲି। ତାଙ୍କୁ ନେଇ ଶ୍ରୀମନ୍ଦିରକୁ ଯିବା ସମୟରେ ମୁଁ କହିଲି, ଶୁଣନ୍ତୁ, ଆପଣଙ୍କର ଯାହା ଯାହା ଜୀବନରେ ଘଟିଯାଇଛି ଆପଣଙ୍କ ସହିତ, ଆପଣ ମୋ ସହିତ ସାଝା କରନ୍ତୁ, କହି ଚାଲନ୍ତୁ। ସେ ମୋତେ କହି ଚାଲିଥାନ୍ତି, ମୁଁ ତାଙ୍କ ସହିତ ଶ୍ରୀମନ୍ଦିରକୁ ଚାଲିଥାଏ। ଯାଇ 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 ଗମ୍ଭୀରା ଭିତରେ ପହଞ୍ଚିଗଲେ। ଗମ୍ଭୀରା ଭିତରେ ପହଞ୍ଚିକି ଗୋଟେ କୋଣରେ ମୁଁ ତାଙ୍କୁ ଛିଡ଼ା କରି ତାଙ୍କୁ ଆଉ ଥରେ ପ୍ରଶ୍ନ କଲି, କହିଲେ, ଆଜ୍ଞା ବିଶ୍ୱଜିତ ବାବୁ, ଆପଣ ଯାହା ଯାହା କହିଗଲେ ଏ ସବୁ ସତ୍ୟ ତ? ଏଥିରେ କୌଣସି ଆପଣ ମନଗଢ଼ା କାହାଣୀ ଆଉ ଯୋଡ଼ି ନାହାନ୍ତି ତ? ନା ନାଇଁ ଆଜ୍ଞା, ଏହା ଶହେଭାଗ ସତ୍ୟ। ମୁଁ ସେଥିରୁ ପ୍ରଭୁଙ୍କୁ ପ୍ରାର୍ଥନା କଲି। ମୋ ପ୍ରାର୍ଥନା ପୁରା ହେଲା। ମୁଁ କହିଲି, ଏଥର ଚାଲନ୍ତୁ ଯିବା। ବୁଲିଲା ବସିକି ଯେତେବେଳେ ଆମେ ବୁଲି ଯାଉ, ପ୍ରଭୁ ଗୋଟେ ପ୍ରେରଣା ମୋ ଭିତରେ ଦେଲେ ଯେ ଆରେ ମୋର ଗୋଟେ କ'ଣ ଗୋଟେ ତାଙ୍କୁ ଦେ। ମୁଁ ସେ ପାହାଚ ଚଢ଼ିକିରି ଉପରକୁ ଆସିବା ବେଳେ ଟିକେ ଟିକେ ପଛକୁ ଅନଉଥାଏ, ପ୍ରଭୁ କ'ଣ ଦେବି କ'ଣ ଦେବି ପ୍ରଶ୍ନ କରୁଥାଏ। ଏହା କହିକି ସିଏ ଆଗେ ଆଗେ ଚାଲିଥାନ୍ତେ, ମୁଁ ତାଙ୍କ ପଛେ ପଛେ ବାହାରକୁ ଯେତେବେଳେ ବାହାରି ପଡ଼ିଲୁ ଚନ୍ଦନ ଗଳି ପରେ, ସେଠି ଗୋଟେ ଆଲମାରି ଅଛି। ସେ ଆଲମାରିରେ ମହାପ୍ରଭୁ ଦିନ ସାରା ଯେଉଁ ବସ୍ତ୍ର ବ୍ୟବହାର କରନ୍ତି ବା ଯାହା କିଛି ପରିଧାନ କରନ୍ତି, ସେସବୁ ସେ ଆଲମାରିରେ ରୁହେ। ୟା ପର ନୀତି ପାଇଁ ମହାପ୍ରଭୁଙ୍କର ଯାହା ବସ୍ତ୍ର ଦରକାର, ସେ ବସ୍ତ୍ର ପାଇଁ ଯେ ଆମର ମେକଅପ୍ ସେବାୟତ ସିଏ ଦୁଆର ଖୋଲିଥାନ୍ତି, ତା ଦେହରେ ସବୁ ଲୁଗାପଟା କାଢ଼ୁଥାନ୍ତି। ମୋତେ ପ୍ରଭୁ ସେଇଠି ଛିଡ଼ା କରିଦେଲେ। ମୁଁ ଛିଡ଼ା ହେଇକିରି ତାଙ୍କୁ ହିଁ ମାଗିଲି। ମୁଁ କହିଲି, ଅୟ ଗୋଟେ କ'ଣ ଦେଲ? ସିଏ ଗୋଟେ ଆଶ୍ଚର୍ଯ୍ୟ ଦୃଷ୍ଟିରେ ମୋତେ ଚାହିଁଲେ। ତାଙ୍କ ଆଶ୍ଚର୍ଯ୍ୟର କାରଣ କ'ଣ ଥିଲା ଜାଣନ୍ତି? ସେ ଆଲମାରି ଭିତରେ ଯାହା କିଛି ଅଛି ଆଜି ପ୍ରଭୁଙ୍କର ନୀତି ପାଇଁ ଆସିଛି, ସେଥିରୁ କିଛି ବି ଏପଟ ସେପଟ ହେଇପାରିବ ନାହିଁ। ଏକ। ଦ୍ୱିତୀୟରେ, ମହାପ୍ରଭୁଙ୍କର ଜିନିଷ ଲାଗି ହେଇଯିବା ପରେ ସେ ପୁଣି ଗାରଦରେ ଜମା ହେଇଯାଏ, ତାକୁ ଆଉ ବାହାରେ ରଖାଯାଏ ନାହିଁ। ଇଏ ପ୍ରତିହାରୀ ମୋତେ କ'ଣ ମାଗୁଛି? ସେ କିନ୍ତୁ ଭଲକରି ଜାଣନ୍ତି ମୁଁ ଶ୍ରୀମନ୍ଦିର କେବେ ଯାଏ ନାହିଁ, କାରଣ ପ୍ରଭୁଙ୍କ ସହିତ ମୋର ଚୁକ୍ତି ଅଛି, ବିନା ଭକ୍ତରେ ବିନା ତୋ ଡାକରାରେ ମୁଁ ତୋ ପାଖକୁ ଯିବି ନାହିଁ। ତେଣୁ ସ୍ୱାଭାବିକ ମୁଁ ମନ୍ଦିରକୁ ସବୁବେଳେ ଯାଏ ନାହିଁ। ଏମିତି କିଏ ଭକ୍ତ ଡାକିଲେ ଯାଏ, ନହେଲେ ନାହିଁ। ମୋତେ କହିଲା, ଆରେ ପଢ଼ିଆରେ କ'ଣ ମାଗୁଛ? କହିଲେ, ଆଜ୍ଞା ଦେଖନ୍ତୁ ଭକ୍ତ ଆସିଛି, ମହାପ୍ରଭୁଙ୍କ ନିର୍ଦ୍ଦେଶ ହେଇଛି, ଗୋଟେ କ'ଣ ଦିଅନ୍ତୁ। ନା ବଡ଼ ଆଶ୍ଚର୍ଯ୍ୟ ଲୋକ ତମେ, ୟା ଭିତରେ କ'ଣ ଅଛି, ମୁଁ ତୁମକୁ କ'ଣ ଦେବି? କହିଲା, ଆଜ୍ଞା ତାହେଲେ କ'ଣ ମହାପ୍ରଭୁ ମିଛ? ଆପଣ ଜଗନ୍ନାଥଙ୍କର ସେବାୟତ ହେଇ ମୋଠୁ ବୟୋଜ୍ୟେଷ୍ଠ ହେଇ ଆପଣ ମୋତେ ଏଇଆ କହିବେ ମୋ ମହାପ୍ରଭୁ ମିଛ? ମହାପ୍ରଭୁ ମୋତେ କହିଲେ ଗୋଟେ କ'ଣ ନେଇକି ଦେ ବୋଲି, ଆଉ ମୁଁ ଏଠି ଆସିକିରି ଆପଣଙ୍କୁ ମାଗୁଛି, ଆପଣ ନାହିଁ କ'ଣ କରୁଛନ୍ତି? କହିଲା, ପଢ଼ିଆରେ ତମେ ତ ଦେଉଳକୁ ଆସୁନାହଁ, ଆଉ ତମେ କ'ଣ ବୁଝିବ, ଏଥିରୁ କ'ଣ ତୁମକୁ ଦେବି, ଏଥିରୁ କିଛି ଦେଇ ହେବନି। ମୁଁ କହିଲି, ଆଜ୍ଞା ଖୋଜନ୍ତୁ, ହାତ ପୁରନ୍ତୁ, ଦେଖନ୍ତୁ କ'ଣ ଗୋଟେ ମହାପ୍ରଭୁ ରଖିଛନ୍ତି ଭକ୍ତ ପାଇଁ। କହିଲେ ବଡ଼ ଅସୁବିଧା ହେଲା। ଆଚ୍ଛା, ୟା ପଛରେ କାରଣ ହେଉଛି କ'ଣ? ମୋତେ ସମସ୍ତେ ଭାରି ଭଲ ପାଆନ୍ତି, ଯେହେତୁ ମୁଁ ଗୋଟେ ସୋସିଆଲ ୱାର୍କର ଥିଲି, ସମସ୍ତଙ୍କ ଦୁଃଖ ସୁଖରେ ଯାଇ ଛିଡ଼ା ହୁଏ, ତେଣୁ ସେ ମୋ କଥାକୁ ଭାଙ୍ଗି ବି ପାରୁନଥାନ୍ତି। କହିଲେ ଆଚ୍ଛା ଠିକ୍ ଅଛି। ୟା କହିକିରି ସେ ହାତ ପୁରେଇଲେ। ଗୋଟେ ଜାଗାରେ ଗୋଟେ କନା ବେଣ୍ଡୁଳା ତାଙ୍କ ହାତକୁ ଲାଗିଲା। ସେ ସେଇଟା କାଢ଼ିକିରି ଦେଖିଲେ, କହିଲେ ଏଇଟା ତ ଆଜି ସେବାରେ କିଛି କାମରେ ଆସିବନି, ଏଇଟା ତାହେଲେ କ'ଣ ମହାପ୍ରଭୁ ଏଙ୍କ ପାଇଁ ରଖିଛନ୍ତି? କହିଲା ଏ ପଢ଼ିଆରେ ନିଅ ନିଅ, ତମ ଜିନିଷ ମିଳିଗଲା। କହି ମୋ ହାତକୁ ଦେଲେ। ମୁଁ କହିଲି ଏଇନେ ମନା କରୁଥିଲେ, ମହାପ୍ରଭୁ ଆମର ମିଛ ନୁହଁ, ହେଲା ମନେ ରଖିଥାଉ। କହିଲେ ହଁ ହଁ ପଢ଼ିଆରେ ଠିକ୍। ମୋର ବୟସ କମ୍, ତାଙ୍କର ବୟସ ବହୁତ ଅଧିକା, ସେ ବହୁତ ଦିନ ହେଲା ସେବା କଲେଣି, ମୁଁ ତ ସେବା ଟୋଟାଲ୍ ସେତେ ସେ କରିନଥାଏ। ମୁଁ ସେଥିରୁ ଆମର ଚନ୍ଦନ ବିଶ୍ୱାଳଙ୍କୁ ସେଇଟାକୁ ଦେଲି, ବୋଲେ ଏଇଟା ରଖନ୍ତୁ, ସବୁ କାର୍ଯ୍ୟ ହାସଲ ପରେ ଆପଣ ଯେଉଁଠିକି ନୂଆ, ତାଙ୍କର ଘର ବିଷୟରେ ସମସ୍ୟା ଥିଲା, ଆପଣ ନୂଆ ଘର ଯେତେବେଳେ କରିବେ ସେଇଠି ଏକୁ ରଖିକି ପୂଜା କରିବେ, ଏଇଟା ରଖନ୍ତୁ, ଯାଆନ୍ତୁ। ଆଉ ମୋତେ 48 ଘଣ୍ଟା ଭିତରେ ଆପଣ କହିବେ କ'ଣ କ'ଣ ଘଟିଲା, କ'ଣ କ'ଣ ନ ଘଟିଲା।
ମୁଁ ବର୍ତ୍ତମାନ ଆପଣଙ୍କ ପାଇଁ ସମର୍ପିତ ହେଇ ପ୍ରଭୁଙ୍କ ପାଖରେ ବସିଲି। ଚାଲିଗଲୁ ବାହାରକୁ। କାର ପାଖ ପର୍ଯ୍ୟନ୍ତ ମୁଁ ଗଲି ତାଙ୍କୁ ଛାଡ଼ିବା ପାଇଁ, ତାଙ୍କୁ ବି ସମୟ ନଥାଏ। ମୁଁ କହିଲି ଆଜ୍ଞା ଟିକେ ଭୋଗରାଗ। ନା ନାଇଁ ନାଇଁ, ମୋତେ ସମୟ ନାହିଁ, ମୋତେ ଯିବାକୁ ପଡ଼ିବ। ଯାଇକିରି ଆଜ୍ଞା ତାଙ୍କ କାର୍ ପାଖରେ ପହଞ୍ଚିଲୁ। କାର୍ ପାଖରେ ପହଞ୍ଚିଲା ବସି ସିଏ ଗୋଟେ 100 ଟଙ୍କିଆ ବିଡ଼ାଟିଏ ମୋ ହାତରେ ଦେଇକିରି ମୋତେ ମୁଣ୍ଡିଆଟେ ମାରିଲେ। ମୁଁ ନୀଳଚକ୍ରକୁ ଅନେଇ ତାଙ୍କୁ ଆଶୀର୍ବାଦ କଲି। ମୁଁ ଯେତେବେଳେ ଦେଖିଥିଲି ଏତେ ଗୁଡ଼ିଏ ଟଙ୍କା, ମୁଁ କହିଲି ଆଜ୍ଞା ଏତେ ଟଙ୍କା? ସିଏ ଭାବିଲେ ନନାକୁ କମ୍ ଲାଗୁଛି, ମୁଁ କିନ୍ତୁ ଭାବୁଛି ଏତେ ଗୁଡ଼ିଏ ପଇସା କ'ଣ, ମୁଁ ତ ଘଣ୍ଟାଟେ ସମୟ ଆପଣଙ୍କ ପାଇଁ ଦେଇଛି, ଘଣ୍ଟାଏ ସମୟର ମୂଲ୍ୟ ତ ଏଇଟା ବହୁତ ଅଧିକା ହେଇଯାଉଛି, ଆପଣ ଆଉ କେଉଁ କାର୍ଯ୍ୟ ପାଇଁ ଦେଉଛନ୍ତି କି? ମୋତେ କହିଲେ ନାଇଁ ନାଇଁ ଆଜ୍ଞା, ମୋ ପାଖରେ ଆଉ ନାହିଁ, ସେତିକି ଥିଲା ଆପଣଙ୍କୁ ଦେଲି, ଆପଣ ଭୁବନେଶ୍ୱର ଆସନ୍ତୁ, ମୁଁ ଅମୁକ ଜାଗାରେ ରହୁଛି, ମୁଁ ଆପଣଙ୍କୁ ପୁଣି ଖୁସି କରିଦେବି। ମୁଁ କହିଲି ଆରେ ନାଇଁ, ମୁଁ ସେ ବିଷୟ କହୁନି, ବହୁତ ଅଧିକା ହେଇଯାଇଛି, କ'ଣ ଭୋଗରାଗ କରିବି କି ଆଉ କ'ଣ କିଛି କାର୍ଯ୍ୟ କରିବା ପାଇଁ ଦେଉଛନ୍ତି? ନା ନାଇଁ ଆଜ୍ଞା, ମୁଁ ଆପଣଙ୍କ ପାଇଁ ଦେଇଛି, ଆପଣ ରଖନ୍ତୁ ଏଇଟା। ସେ ଚାଲିଗଲେ। ମୁଁ ତାଙ୍କୁ ଆଶୀର୍ବାଦ କଲି, ଘଡ଼ିଏ ତାଙ୍କୁ ଚାହିଁଲି, ତାଙ୍କ କାର୍ ମୋ ଆଖିରୁ ଲିଭିଲା। ତାପରେ ନୀଳଚକ୍ରକୁ ଅନେଇଲି। ମୁଁ କହିଲି ପ୍ରଭୁ ଆପଣ ଦୟାଳୁ, ଆପଣଙ୍କ ଦୟା ଛଡ଼ା ଏ ସଂସାରରେ କେହି ଚାଲିପାରିବେ ନାହିଁ। ନୀଳଚକ୍ରକୁ ମୁଣ୍ଡିଆ ମାରି ଟଙ୍କାଟାକୁ ଦେଖିକିରି ଗଣିବା ଆରମ୍ଭ କଲି। 2200 ଟଙ୍କା ଥିଲା ଆଜ୍ଞା। ମୋ ପୁଅ ପାଇଁ ଦରକାର ଥିଲା 2000 ଟଙ୍କା, ଏବଂ ସେତେବେଳେ ସେ ସମୟରେ ମୋ ପରିବାରରେ 80-90 ଟଙ୍କା ଖର୍ଚ୍ଚ ହେଉଥିଲା। ତାମାନେ ଆଉ 2 ଦିନ 2.5 ଦିନ ମୋର ଘର ଖର୍ଚ୍ଚ ପାଇଁ ମଧ୍ୟ ପ୍ରଭୁ ନିଶ୍ଚିନ୍ତରେ କରିବା ପାଇଁ, କାରଣ ସେ ଭକ୍ତ ପାଇଁ ମୋତେ ପୁଣି ପ୍ରାର୍ଥନା କରିବାର ଅଛି, ତ ମୁଁ ତ ନିଶ୍ଚିନ୍ତ ହେଲେ କରିବି ନା। ତେଣୁ ପ୍ରଭୁ ତାର ସମ୍ପୂର୍ଣ୍ଣ ଯୋଜନା କରିଦେଲେ। ମୁଁ ଘରକୁ ଆସିଲି, ସ୍ତ୍ରୀକି କହିଲି, ମୁଁ କହିଲି ପୁଅକୁ ପ୍ୟାଣ୍ଟ ସାର୍ଟ ପିନ୍ଧା। ନା କାହିଁକି? ନା ତା ନାଁ ଲେଖେଇବା। ନା ଏତେ ଗୁଡ଼ିଏ ଟଙ୍କା କେଉଁଠୁ ଆଣିଲ? ମୁଁ କହିଲି କେଉଁଠୁ ଆଣିଲେ ମାନେ ଜଗନ୍ନାଥ ଦେଲେ। ନା ସେ ଯେଉଁ ଭକ୍ତ ଆସିଥିଲେ ସେ ଦେଲେ। ମୁଁ କହିଲି ଆଉ କିଏ ଦେବ? ମୁଁ କହିଲି ଯାଇଥିଲି ଭିକ ମାଗିବାକୁ। ନା ଆଚ୍ଛା ଆଚ୍ଛା। ସେ ସାଙ୍ଗେ ସାଙ୍ଗେ ପୁଅ କହିଲେ। ତାପରେ ତ ବହୁତ କଥା ଅଛି। ତେଣୁ ଏ ହେଉଛି ଆପଣ ଖାଲି ତାଙ୍କୁ ଚିନ୍ତନ କରନ୍ତୁ, ଆପଣ ପ୍ରଭୁଙ୍କୁ ଖାଲି ଚିନ୍ତନ କରନ୍ତୁ, ପ୍ରଭୁ ଆପଣଙ୍କର ସମସ୍ୟାର ସମାଧାନ କରିବା ପାଇଁ ଚୁକ୍ତିବଦ୍ଧ। ସେ ଆମକୁ ଜନ୍ମ ଦେଇଛନ୍ତି, ଆମର ସମସ୍ତ ହିସାବ ତାଙ୍କ ପାଖରେ ଅଛି। କିନ୍ତୁ ଆମେ ଯଦି ସମର୍ପିତ ନାହୁଁ, ଆମେ ଯଦି ସ୍ୱଚ୍ଛ ନାହୁଁ, ଆମେ ଯଦି ହୃଦୟରେ କ୍ଲିଅର ଭାବରେ ରହିନାହୁଁ, ଆମେ ପବିତ୍ର ନାହୁଁ, ତାହେଲେ ହୁଏତ ତାଙ୍କ କରୁଣା ଆମ ପାଖରେ ପହଞ୍ଚିବା ସହଜ ସାଧ୍ୟ ନୁହେଁ। ତେଣୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ସମସ୍ତ ଶାସ୍ତ୍ର, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଜ୍ଞାନୀ ଗୁଣୀ ସମସ୍ତେ କହିଛନ୍ତି ଜଗନ୍ନାଥଙ୍କ ଛଡ଼ା କଳିଯୁଗରେ ଆଉ ଦ୍ୱିତୀୟ ଲୋକ କେହି ନାହାନ୍ତି। ତେଣୁ ଇଆଡ଼େ ସିଆଡ଼େ ମୁଣ୍ଡ ନ ଖେଳେଇ ଏକମାତ୍ର ଜଗନ୍ନାଥଙ୍କୁ ଧ୍ୟାନ କରନ୍ତୁ। ଜୟ ଜଗନ୍ନାଥ।